ହେଇଗଲା। ବଞ୍ଚେଇଦେବା, ପରେ କରି ଖାଇବା। ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ଫ୍ରେଶ୍ ଗଡ଼ିଶ ମାଛ ନେଇ ଆସିଛି। ତ ଆକୁ ଆମେ ତରକାରୀ କରି ଖାଇବା। ଗଡ଼ିଶ ମାଛ ଦେହ ପାଇଁ ବହୁତ ଭଲ। ଏଇଟା ଦେଶୀ ମାଛ ପଳେଇଗଲା। ତ ଆକୁ ଆମେ ରୋଷେଇ କରି ଆଜି ଖାଇବା। ଖଟା ପକେଇ ଧନିଆ ପତ୍ର ଦେଇ କରିବା, ବଢ଼ିଆ ଲାଗିବ। ସେତିକି ରଖିଦେଲି, ବଡ଼ ବଡ଼ ତକ ରଖିଦେଲି, ପରେ କରିବି। ଆଉ ଏତିକି ଆମେ ମା ଝିଅ କରିକି ଖାଇଦେବୁ ଆକୁ। ଏବେ ମୁଁ ସବୁ ମାଛ ଗୁଡ଼ାକ କାଟିକି ଭଲ ଭାବେ ଧୋଇ ନେବି।
ମାଛ କଟା ହଉଛନ୍ତି।
ତ ଏବେ ମାଛରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ଭଲକି ଗୋଳେଇ ଦେବା। ତ ଏବେ ଆମେ ତେଲ ପକାଇଦେବା, ସୋରିଷ ତେଲ। ମାଛଟା ଏବେ ଫ୍ରାଏ କରିଦେବା। ଏବେ ଆମର ତେଲ ତାତିଗଲାଣି। ତ ଏବେ ଆମେ ଗୋଟେ ଗୋଟେ ମାଛ କିନି ପକାଇଦେବା। ଏବେ ମାଛଟାକୁ ଭଲକି ଭାଜିଦେବା। ହେଇଗଲାଣି ମାଛ, ଦେଖନ୍ତୁ, ଏବେ କାଢ଼ିଦେବା। ତ ଆମର ଗୋଟେ ଭାରି ଭାଜି ଦେଇଥିଲି, ତ ପୁଣି ଆଉ ଗୋଟେ ଭାରି ଭାଜିଦେବି ସେମ୍ ପ୍ରୋସେସ୍ରେ। ତ ହେଇଗଲା ଆମର ମାଛ ଭଜା। ଏବେ ମୁଁ କାଢ଼ି ନେବି। ଦେଖନ୍ତୁ, ମୋ ମାଛ ଭଜା ପୁରା ବଢ଼ିଆ କିନି କଡ଼କ କରି ଭଜା ହେଇଗଲା। ତ ଏବେ ଆମେ ୟାକୁ ତରକାରୀ କରିବା। ତ ମାଛ ତ ସବୁ କାଢ଼ି ନେଲି। ତ ଆମର ସେ ତେଲରେ ଆମର ଆଳୁ ଭାଜିଦେବା ଟିକେ। ଆଳୁ ଟିକେ କାଟି ଦେଇଛି, ଖାଲି ମାଛଟା ଭଲ ଲାଗିବନି, ଟିକେ ଆଳୁ ପକାଇଲେ ତାକୁ ଭଲ ଲାଗିବ। ତ ଆଳୁ ଟିକେ ଭାଜି ନେବା ଆମେ। ଆଳୁଟା ନ ପକ, ଯିଏ ପକେଇଲେ ପକେଇବେ, ନହେଲେ ନାହିଁ। ମୁଁ ଆଳୁ ପକେଇ ଖାଇବାକୁ ଭଲ ଲାଗେ ମୋତେ। ଆଳୁଟା ପକେଇ ଖାଇଲେ ଭଲ ଲାଗେ। ଟିକେ ଆଳୁ ଚକଟି ଦେଉଥିବ, ଝୋଳ ଟିକେ ହାପୁଡ଼ୁଥିବ, ମାଛ ଟିକେ ଖାଉଥିବ, ଭଲ ଲାଗିବ। ଆଳୁ ଭଜା ବି ହେଇଗଲାଣି। ତ ଏବେ ଆମେ କାଢ଼ିଦେବା।
ହବନି। ହେଇଗଲା। ତ ଏବେ ଆମର ସେଇ କଡ଼େଇରେ ମୁଁ କରିଦେଉଛି ତରକାରୀ, ଫୁଟଣ ପକାଇଦେବି। ତ ଏଇଟା ହେଉଛି ସୋରିଷ, ଜିରା ଆଉ ରସୁଣ ଆଉ ପିଆଜ, ଗୋଟେ ପିଆଜ ପକାଇ ବାଟି ଦେଇଥିଲି। ତ ସେ ପେଷ୍ଟଟା ଟିକେ ଦେଇଦେବା। ପଟ କେତେ ଲାଗିଥିଲା କ୍ଲିନ୍। ତ ଏବେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା ସ୍ୱାଦ ଅନୁସାରେ। ଲଙ୍କା ଗୁଣ୍ଡ, ଏଇଟା ଚିଲି ପାଉଡ଼ର। ମୁଁ ଟିକେ ଲଙ୍କା ବାଟି ନଥିଲି, ଅଧିକ ପକାଇଦେଲି। ଏଇଟା ବେଶୀ ରାଗ ଲାଗୁନି ହଳଦୀ ଗୁଣ୍ଡ। ତ ଏବେ ଆମେ ଲୁଣ ପକାଇଦେବା। ମସଲାଟି ଆମର ଟିକେ କଷି ହେଇଗଲାଣି। ସୋରିଷ ମସଲା ତ ଅଳ୍ପ କଷା ହୁଏ। ତାପରେ ଆମେ ଆଳୁଟା ପକାଇଦେବା। ସୋରିଷ ମସଲା ହେଇଗଲାଣି, ପାଣି ଦେଇଦେବା। ଏଟା ଫୁଟିବ ତ। ପାଣି ଦେଇ ଏବେ ଘୋଡ଼େଇ ଦେବା, ଛାଡ଼ିଦେବା ତାକୁ ଫୁଟିବା ପାଇଁ। ତରକାରୀଟା ଆମେ ଦେଖିବା ଫୁଟିଲାଣି କି ନାହିଁ। ମାଛଟା ପକାଇଦେବା ଏଥିରେ।
ଗୋଟେ ପକାଇଦେବି। ଓ ହେଇଗଲାଣି ତରକାରୀ ଆମର। ଏବେ ଫ୍ରେଶ୍ ଧନିଆ ପତ୍ର ରଖିଛି, ମୁଁ ପକାଇଦେବି। ଦେଖନ୍ତୁ, ଆମ ତରକାରୀଟା କେଡ଼େ ସୁନ୍ଦର ଦେଖାଯାଉଛି, ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ କାଢ଼ି ନେଇକିନି ଖାଇବା। ଆଉ ପୁରା ଦେଶୀ ଜିନିଷ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, କହିବେ। ବହୁତ ଲୋକ ଏ ମାଛ ଖାଆନ୍ତିନି, କିନ୍ତୁ ଏ ମାଛ ଖାଇବାଟା ଏତେ ବଢ଼ିଆ ଲାଗେ। ତରକାରୀ ଏମିତି କରିବେ, ବହୁତ ଭଲ ଲାଗିବ।
ଆଳୁ କାଟିବୁ ମା। ଆଜି ଅରୁଆ କି? ହୁଁ। ଟେଷ୍ଟି ହେଇଛି। ଆଚ୍ଛା।
ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ଆସି ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।